Welcome to +3 daily classes, +3 second semester Odia honours core 3 book. ଏଇ ବୁକ୍ର ନାମ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଏହି ଭିଡ଼ିଓରେ ଆପଣମାନେ ଏହିସବୁ ଦେଖିବାକୁ ପାଇବେ। ତ ଭିଡ଼ିଓଟି ପସନ୍ଦ ବା ଭଲ ଲାଗିଥିଲେ like, comment and subscribe and share ନିଶ୍ଚିନ୍ତ କରିଦେବେ। ତ ପିଲାମାନେ, ଷ୍ଟାର୍ଟ କରିବା ଆମ ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ନା, ବୌଦ୍ଧ ଜ୍ଞାନ ଓ ଦୋହା ବିଶିଷ୍ଟ ବ୍ୟଙ୍ଗ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? ଅପସନ୍ କରେ ଅଛି ଆମର 1915, ଅପସନ୍ ଖରେ 1917, ଅପସନ୍ ଗରେ 1900, ସରି ମିଷ୍ଟେକ୍, ଅପସନ୍ ଖରେ ରହିଛି ଆମର 1916, ଅପସନ୍ ଗରେ 1917, ଅପସନ୍ ଘରେ 1918। ତ ଏବେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଏ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଖ, 1916। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶ୍ରୀ ଶାସ୍ତ୍ରୀଙ୍କ ମତରେ ଚର୍ଯ୍ୟାଗୀତିକା କେବେ ରଚିତ ହୋଇଥିଲା? ଅପସନ୍ କରେ 10ମ ଶତାବ୍ଦୀ, ଅପସନ୍ ଖରେ 8ମ ଶତାବ୍ଦୀ, ଅପସନ୍ ଗରେ ରହିଲା ଆମର 9ମ ଶତାବ୍ଦୀ, ଅପସନ୍ ଘରେ 8ମ ଶତାବ୍ଦୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି 10ମ ଶତାବ୍ଦୀ। ଆମର ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍ ରହିଲା, ଚର୍ଯ୍ୟା ସାହିତ୍ୟ କହିଲେ କାହାକୁ ବୁଝାଏ? ଅପସନ୍ କରେ ସାହିତ୍ୟ, ଅପସନ୍ ଖରେ ଭାଷା, ଅପସନ୍ ଗ ଚର୍ଯ୍ୟାଗୀତି ଓ ଦୋହା, ଅପସନ୍ ଘରେ ଆମର ପରମ୍ପରା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଚର୍ଯ୍ୟାଗୀତି ବା ଦୋହା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା କ୍ୱେଶ୍ଚିନ୍ 4, ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ଚର୍ଯ୍ୟାଗୀତିକୁ କେବେ ଲୋକଲୋଚନକୁ ଆଣିଥିଲେ? ଅପସନ୍ କରେ 1906, ଅପସନ୍ ଖରେ 1907, ଅପସନ୍ ଗରେ 1908, ଅପସନ୍ ଘରେ ଆମର ରହିଲା 1909। ଏହାର ସଠିକ୍ ଆନ୍ସର୍ ହେଉଛି 1907, ଅପସନ୍ ଖ। ଆମର ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ପ୍ରଥମରେ ଆଚାର, ସେକେଣ୍ଡ କଥା, ଥାର୍ଡ଼ ସାହିତ୍ୟ, ଫୋର୍ଥ ଭାଷା। ଏହାର ସଠିକ୍ ଆନ୍ସର୍ ହେଉଛି ଆଚାର, ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ନମ୍ବର 6, ଚର୍ଯ୍ୟାଗୀତି ଶେଷରେ 22, 32, 38, 39 ସଂଖ୍ୟକ ଚର୍ଯ୍ୟାଗୀତିକା ଗୁଡ଼ିକ କାହା ଦ୍ୱାରା ରଚିତ? ଅପସନ୍ କରେ ସରହପା, ଅପସନ୍ ଖ କାହ୍ନୁପା, ଗ ଲୁଇପା, ଘ ତନ୍ତିପା। ତ ଏହାର ସଠିକ୍ ଆନ୍ସର୍ ହେଉଛି ସରହପା, ଅପସନ୍ କ। 7 ନମ୍ବର କ୍ୱେଶ୍ଚିନ୍, ସରହପା ସର୍ବଦା ହାତରେ କ'ଣ ଧାରଣ କରିଥିବାରୁ ତାଙ୍କର ନାମ ସରହପା ହୋଇଛି? ଅପସନ୍ କ ଶର, ଅପସନ୍ ଖ ଖଣ୍ଡା, ଅପସନ୍ ଗ ଧନୁ, ଅପସନ୍ ଘ କଟୁରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶର। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା 8 ନମ୍ବର, କହ୍ନୁପାଙ୍କ ଅନ୍ୟ ନାମ କ'ଣ? କ କୃଷ୍ଣାଚାର୍ଯ୍ୟ, ଖ କୃଷ୍ଣ, ଗ ବିଷ୍ଣୁ, ଘ ରବି। ଅପସନ୍ ଏ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, କାହ୍ନୁପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କ ବ୍ରାହ୍ମଣ, ଖ କ୍ଷତ୍ରିୟ, ଗ ବୈଶ୍ୟ, ଘ ଶୂଦ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରାହ୍ମଣ। କ୍ୱେଶ୍ଚିନ୍ ନମ୍ବର 10, କାହ୍ନୁପା କାହାର ଶିଷ୍ୟ ଥିଲେ? କ ଲୁଇପା, ଖ ଜଳନ୍ଧରୀପା, ଗ ସରହପା, ଘ ଦ୍ୱାରକାପା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଜଳନ୍ଧରୀପା,